ନମସ୍କାର, ଆପଣଙ୍କୁ ପ୍ରଭୁ ଅପଡେଟ୍ ଓଡ଼ିଆକୁ ପୁଣି ଥରେ ସ୍ୱାଗତ। ମୁଁ ହେଉଛି ଅଭିଜିତ। ଏ ଜାଗାକୁ ଆପଣ ଲକ୍ଷ୍ୟ କରନ୍ତୁ। ଏ ଜାଗା ହେଉଛି କ'ଣ ନା ଏ ଜାଗା ହେଉଛି ୱାଖାନ କରିଡର ଏବଂ ଏଇ ଯେଉଁ ଜାଗାଟି ରହିଛି, ଏ ଜାଗାକୁ ବର୍ତ୍ତମାନ ପାକିସ୍ତାନ ନିଜ ଅକ୍ତିଆରକୁ ଆଣିବାକୁ ଚାହୁଁଛି। ପ୍ରଥମେ ଆପଣ ଏଇ ଆର୍ଟିକିଲକୁ ଦେଖନ୍ତୁ, ତାପରେ ଆମେ ଆଗକୁ ଡିସ୍କସନ୍ କରିବା। ଏଠି ଆପଣ ଆର୍ଟିକଲ ଦେଖନ୍ତୁ ଯେ "Report claims Pakistan planning to annex Afghanistan Wakhan corridor." ଏଇ ଯେଉଁ ୱାଖାନ କରିଡରଟି ରହିଛି, ଇଏ ବର୍ତ୍ତମାନ କାହା କଣ୍ଟ୍ରୋଲରେ ଅଛି ନା ଇଏ ହେଉଛି ବର୍ତ୍ତମାନ ଆଫଗାନିସ୍ତାନ କଣ୍ଟ୍ରୋଲରେ ଅଛି ଏବଂ ଆଫଗାନ ଦେଶର ଗୋଟେ ପାର୍ଟ ହେଉଛି ୱାଖାନ କରିଡର। ଏବଂ ଏଇ ଯେଉଁ ୱାଖାନ କରିଡରଟିକୁ ବର୍ତ୍ତମାନ ପାକିସ୍ତାନ ହାତେଇବାକୁ ଚାହୁଁଛି। ପ୍ରଥମେ ଆପଣ ଏଠି ମ୍ୟାପ୍ରେ ଦେଖନ୍ତୁ ଯେ ଆଫଗାନିସ୍ତାନ ଏବଂ ୱାଖାନ କରିଡର ଏଠି ଆପଣ ମ୍ୟାପ୍ରେ ଦେଖିପାରୁଛନ୍ତି ଏବଂ ୱାଖାନ କରିଡରଟି ଗୋଟେ ବହୁତ ହି ଛୋଟ ପାର୍ଟ କାହାର ନା ଆଫଗାନିସ୍ତାନର। ତ ବଡ଼ ମ୍ୟାପ୍ରେ ଆମେ ଦେଖିବା ଯେ ଯଦି ପାକିସ୍ତାନକୁ ଏଇ ଯେଉଁ ୱାଖାନ କରିଡରଟି ମିଳୁଛି, ତା ଦ୍ୱାରା ପାକିସ୍ତାନର ଲାଭ ହବ କ'ଣ ନା ପାକିସ୍ତାନ ବର୍ତ୍ତମାନ ଚାହୁଁଛି ଯେ ଯେଉଁ ମିଡିଲ ଇଷ୍ଟ କଣ୍ଟ୍ରିଜ ଗୁଡ଼ାକ ଅଛି, ଯେମିତିକି ତୁର୍କୀ, କାଜାକିସ୍ତାନ, ଇରାକ, ଇରାନ, ସିରିଆ, ସାଉଦି ଆରବିଆ, ୟମନ, ଓମାନ, ଏସବୁ, ତୁର୍କମେନିସ୍ତାନ, ଏସବୁ ଦେଶମାନଙ୍କ ସହିତ ସେ ଟ୍ରେଡ୍ କରିବାକୁ ଚାହୁଁଛି। ଏବଂ ବର୍ତ୍ତମାନ ସେମାନେ ଏଇ ଜଳପଥ ବାଟ ଦେଇକିନା ସେମାନେ ଟ୍ରେଡ୍ କରୁଛନ୍ତି। ସେମାନେ ପ୍ରଥମେ ଇରାନକୁ ଯାଉଛନ୍ତି, ତାପରେ ସେମାନେ ବିଭିନ୍ନ ଦେଶମାନଙ୍କରେ ସେମାନଙ୍କର ବଣିଜ ବା ବେପାର କରୁଛନ୍ତି। କିନ୍ତୁ ଯଦି ସେମାନେ ଏଇ ଯେଉଁ ପାଣି ରାସ୍ତା ଦେଇକିନା ଯାଉଛନ୍ତି, ସେଥିରେ ତାଙ୍କର ଖର୍ଚ୍ଚ ବେଶୀ ହେଉଛି। ତ ସେଥିପାଇଁ ସେମାନେ ଚାହୁଁଛନ୍ତି ଯେ ଗୋଟେ ଏମିତି ଗଳା ବାଟ ସେମାନେ ବାହାର କରିବେ, ଯାହାଦ୍ୱାରା କି ସେମାନେ ବହୁତ ହି ସହଜରେ ମିଡିଲ ଇଷ୍ଟ କଣ୍ଟ୍ରିଜ ମାନଙ୍କ ପାଖରେ ପହଞ୍ଚି ଯାଇପାରିବେ। ଏବଂ ସେଥିପାଇଁ ସେମାନଙ୍କୁ ସାହାଯ୍ୟ କରୁଛି କିଏ ନା ଚାଇନା। ଚାଇନା ବର୍ତ୍ତମାନ ପାକିସ୍ତାନକୁ ବାରମ୍ବାର ବାଧ୍ୟ କରୁଛି ଯେ ଏଇ ଯେଉଁ ୱାଖାନ କରିଡରଟି ରହିଛି, ଏ ୱାଖାନ କରିଡରଟିକୁ ପାକିସ୍ତାନ ନିଜ ଅକ୍ତିଆରକୁ ନେଇ ଆସୁ, ଯାହାଦ୍ୱାରା ହବ କ'ଣ ନା ପାକିସ୍ତାନ ବହୁତ ସହଜରେ ମିଡିଲ ଇଷ୍ଟ କଣ୍ଟ୍ରିଜଙ୍କ ପାଖରେ ପହଞ୍ଚି ଯାଇପାରିବ ଏବଂ ଚାଇନା ନିଜର ପ୍ରଭୁତ୍ୱ ମଧ୍ୟ ବିସ୍ତାର କରିପାରିବ ଏଇ ଯେଉଁ ମିଡିଲ ଇଷ୍ଟ କଣ୍ଟ୍ରିଜଙ୍କ ପାଖରେ। ସେମାନଙ୍କୁ ସମସ୍ତଙ୍କୁ ଲୋନ୍ ଦେବ ଏବଂ ଲୋନ୍ ଦେବା ଚକରରେ ସେମାନଙ୍କଠୁ ଜାଗା ହଡ଼ପ କରିବ, ଯେଉଁଭଳି ଭାବରେ ସେ ପାକିସ୍ତାନ ଠାରୁ କରିଛି। ଏବଂ ଏଇ ଯେଉଁ ୱାଖାନ କରିଡରଟି ଗୋଟେ ବହୁତ ହି ସେନ୍ସିଟିଭ ଜାଗା, ବହୁତ ହି ଛୋଟ ଜାଗା। ଆପଣ ଏଇଠି ଦେଖିପାରୁଛନ୍ତି, ବହୁତ ହି ପତଳା, ବହୁତ ହି ଛୋଟ ଜାଗାଟେ। ଏବଂ ଏଇ ଜାଗାଟା ମଧ୍ୟ ଆଗରୁ ଇଣ୍ଡିଆର ପାର୍ଟ ଥିଲା। ଆପଣ ଏଠି ଲକ୍ଷ୍ୟ କରନ୍ତୁ ଯେ ଆଗରୁ ଏଇଟା ଇଣ୍ଡିଆର ହିଁ ପାର୍ଟ ଥିଲା। ଯେତେବେଳେ ପାକିସ୍ତାନ ଇଣ୍ଡିଆର ଅଂଶ ଥିଲା, ସେତେବେଳେ ଏଇଟା ଇଣ୍ଡିଆର ସିଲ୍କ ରୁଟ୍ ବୋଲି ୟାକୁ କୁହାଯାଉଥିଲା। ଏଇ ଯୋଉ ଜାଗାଟି ସିଲ୍କ ରୁଟ୍ ବୋଲି କୁହାଯାଉଥିଲା। ପ୍ରାଚୀନ ସମୟରେ ଏଇପଟେ ହିଁ ମିଡିଲ ଇଷ୍ଟ ଦେଶ ସହିତ ଭାରତ ଏବଂ ମିଡିଲ ଇଷ୍ଟ ଦେଶର ଟ୍ରେଡ୍ ହୁଏ ବା ବଣିଜ ହଉଥିଲା। କିନ୍ତୁ ଆପଣ ଏ କଥା ମଧ୍ୟ ଦେଖନ୍ତୁ ଯେ ତାଲିବାନ ଗୋଟେ ଛୋଟ ପାୱାର ନୁହଁ। ତାଲିବାନର ଯୋଉ ଅଛନ୍ତି ଆତଙ୍କବାଦୀ ମାନଙ୍କର ଦେଶ, ତାଲିବାନ ହେଉଛି ଆତଙ୍କବାଦୀ ଗୋଟେ ସଂସ୍ଥା ଏବଂ ସେମାନେ ଆଫଗାନିସ୍ତାନଟାକୁ ନିଜ କଣ୍ଟ୍ରୋଲରେ ଏବେ ପୁରା ରଖିଛନ୍ତି। ଯଦି ସେମାନେ ପୁରା ମାନେ ନିଜ କଣ୍ଟ୍ରୋଲରେ ରଖିଛନ୍ତି ଆଫଗାନିସ୍ତାନକୁ ଏବଂ କିଛି ବର୍ଷ ତଳେ ସେମାନେ ୟୁଏସ୍ଏକୁ ମଧ୍ୟ ହରେଇକି ତାଙ୍କର ସୈନିକମାନଙ୍କୁ ପଠେଇ ଦେଇଥିଲେ, ମାନେ ତାଙ୍କ ଘରକୁ ପଠେଇ ଦେଇଥିଲେ। ଆପଣ ଜାଣିଛନ୍ତି ଯେ ବାଇଡେନଙ୍କ ଟାଇମରେ ୟୁଏସ୍ର ଯୋଉ ସୈନିକମାନେ ଅଛନ୍ତି, ସେମାନେ ତାଲିବାନ ଏତେ ତାଙ୍କ ଉପରେ ଆଟାକ୍ କରିଥିଲା ଯେ ସେମାନେ ବାଧ୍ୟ ହେଲେ ନିଜର ସୈନିକକୁ ଓହରେଇ ଦେବା ପାଇଁ। ଏବଂ ପାକିସ୍ତାନ ଏବେ ସେତିକି ବଡ଼ ଶକ୍ତି ସହିତ ଲଢ଼ିବାକୁ ଯାଉଛି ଏବଂ ସେମାନେ ମଧ୍ୟ ଓପନ ଚ୍ୟାଲେଞ୍ଜ କରିଛନ୍ତି ଯେ ଯଦି ପାକିସ୍ତାନ ଆମ ସହିତ ଲଢ଼ିବାକୁ ଚାହୁଁଛି, ତାହେଲେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଆସୁ, ଦେଖିବା କାହାର କେତେ ଦମ ଅଛି। ଗୋଟେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଇଯାଇଛି ତାଲିବାନ ଏବଂ ପାକିସ୍ତାନ ଭିତରେ। ଆଶା କରୁଛି ଯେ ଆପଣ ସବୁକିଛି ଡିଟେଲ ବହୁତ ହି ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ଆପଣଙ୍କର ସମସ୍ତ ବନ୍ଧୁ ପରିଜନଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବେ। ଚ୍ୟାନେଲକୁ ଭଲ ଲାଗୁଥିଲେ ନିଶ୍ଚୟ ସବସ୍କ୍ରାଇବ ନିହାତି କରନ୍ତୁ ଏବଂ ଜବରଦସ୍ତ ଲାଇକ୍ କରନ୍ତୁ। ପୁଣି ଥରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇକି ଆସିବି। ରଖୁଛି, ନମସ୍କାର।